ସେହିପରି ଭାବରେ ବାଚସ୍ପତି କୁହନ୍ତୁ, ପଞ୍ଚାୟତରାଜ ମନ୍ତ୍ରୀ କୁହନ୍ତୁ, ରାଜସ୍ୱ ମନ୍ତ୍ରୀ କୁହନ୍ତୁ, ସେଇ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ନେଇଛନ୍ତି ତା ଅବିସ୍ମରଣୀୟ। ଆଜି ନିଶ୍ଚିନ୍ତ ଭାବରେ ଆମେ ପୁରୀ ଜିଲ୍ଲାବାସୀ ଖାଲି ନୁହଁ, ରାଜ୍ୟରେ ଯେଉଁ ଅପୂରଣୀୟ କ୍ଷତି ହେଲା ସେ କ୍ଷତିକୁ ଭରିବା ଆମ ପାଇଁ କଷ୍ଟ। ମୋର ଗୋଟେ ସୁଯୋଗ ସୃଷ୍ଟି ହେଇଥିଲା 97 ମସିହାରେ ଜିଲ୍ଲା ପରିଷଦ ଯେତେବେଳେ ମୁଁ ଥିଲି, ସେହି ସମୟରେ ଜନତା କମ୍ୟୁନିଷ୍ଟ ମେଣ୍ଟ ଏବଂ କଂଗ୍ରେସର ଅଫିସିଆଲ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ତତ୍କାଳୀନ ଯିଏ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟକୁ ଆମେ ଗୋଟେ ଜିତେଇବାର ଯେଉଁ କାର୍ଯ୍ୟକ୍ରମ ଥିଲା, ସେବେଠାରୁ ମୋର ମୁଁ ଜିଲ୍ଲା ପରିଷଦ ସଭ୍ୟ ହିସାବରେ ସମ୍ପର୍କ ହେଇଥିଲା ଏବଂ ତା ପରଠାରୁ ଆଜି ପର୍ଯ୍ୟନ୍ତ ସେ ଆମର ମୁରବୀ ହିସାବରେ ଆମର ମାର୍ଗଦର୍ଶନ କରୁଥିଲେ। ଆଜି ଆମେ ସମସ୍ତେ ମର୍ମାହତ, ଦୁଃଖିତ ଏପରି ଭାବରେ ଏକ ଦିବଙ୍ଗତ ନେତାଙ୍କୁ ହରାଇ। ସେ ତାଙ୍କର ସମସ୍ତଙ୍କଠୁ ତାଙ୍କର ବିଶେଷ ଗୁଣ ଥିଲା ତାଙ୍କର ସମସ୍ତଙ୍କୁ ନେଇକରି ଯିବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକରି କାର୍ଯ୍ୟ କରିବା, ଯେଉଁଥିପାଇଁ ଜିଲ୍ଲା ରାଜନୀତିରେ ଆପଣମାନେ ଜାଣିଛନ୍ତି ଦାୟିତ୍ୱରେ ଥିବା ଭିତରେ ସଦାବେଳେ ଜିଲ୍ଲା ରାଜନୀତିରେ ଦଳର ଦବଦବା ଥିଲା ଏବଂ ଦଳ ଛଅଟାକୁ ଛଅଟା ନିର୍ବାଚନ ମଣ୍ଡଳୀ କ୍ଷମତା ଦଖଲ କରିବାରେ ବିଭିନ୍ନ ସମୟରେ ସହାୟକ ହୋଇଥିଲା। ଏବଂ ସେହିପରି ଭାବରେ ବାଚସ୍ପତି କୁହନ୍ତୁ, ପଞ୍ଚାୟତରାଜ ମନ୍ତ୍ରୀ କୁହନ୍ତୁ, ରାଜସ୍ୱ ମନ୍ତ୍ରୀ କୁହନ୍ତୁ, ସେଇ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ନେଇଛନ୍ତି ତା ଅବିସ୍ମରଣୀୟ। ଆଜି ନିଶ୍ଚିନ୍ତ ଭାବରେ ଆମେ ପୁରୀ ଜିଲ୍ଲାବାସୀ ଖାଲି ନୁହଁ, ରାଜ୍ୟରେ ଯେଉଁ ଅପୂରଣୀୟ କ୍ଷତି ହେଲା ସେ କ୍ଷତିକୁ ଭରିବା ଆମ ପାଇଁ କଷ୍ଟ। ମୋର ଗୋଟେ ସୁଯୋଗ ସୃଷ୍ଟି ହେଇଥିଲା 97 ମସିହାରେ ଜିଲ୍ଲା ପରିଷଦ ଯେତେବେଳେ ମୁଁ ଥିଲି, ସେହି ସମୟରେ ଜନତା କମ୍ୟୁନିଷ୍ଟ ମେଣ୍ଟ ଏବଂ କଂଗ୍ରେସର ଅଫିସିଆଲ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ତତ୍କାଳୀନ ଯିଏ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟକୁ ଆମେ ଗୋଟେ ଜିତେଇବାର ଯେଉଁ କାର୍ଯ୍ୟକ୍ରମ ଥିଲା, ସେବେଠାରୁ ମୋର ମୁଁ ଜିଲ୍ଲା ପରିଷଦ ସଭ୍ୟ ହିସାବରେ ସମ୍ପର୍କ ହେଇଥିଲା ଏବଂ ତା ପରଠାରୁ ଆଜି ପର୍ଯ୍ୟନ୍ତ ସେ ଆମର ମୁରବୀ ହିସାବରେ ଆମର ମାର୍ଗଦର୍ଶନ କରୁଥିଲେ। ଆଜି ଆମେ ସମସ୍ତେ ମର୍ମାହତ, ଦୁଃଖିତ ଏପରି ଭାବରେ ଏକ ଦିବଙ୍ଗତ ନେତାଙ୍କୁ ହରାଇ। ସେ ତାଙ୍କର ସମସ୍ତଙ୍କଠୁ ତାଙ୍କର ବିଶେଷ ଗୁଣ ଥିଲା ତାଙ୍କର ସମସ୍ତଙ୍କୁ ନେଇକରି ଯିବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକରି କାର୍ଯ୍ୟ କରିବା, ଯେଉଁଥିପାଇଁ ଜିଲ୍ଲା ରାଜନୀତିରେ ଆପଣମାନେ ଜାଣିଛନ୍ତି ଦାୟିତ୍ୱରେ ଥିବା ଭିତରେ ସଦାବେଳେ ଜିଲ୍ଲା ରାଜନୀତିରେ ଦଳର ଦବଦବା ଥିଲା ଏବଂ ଦଳ ଛଅଟାକୁ ଛଅଟା ନିର୍ବାଚନ ମଣ୍ଡଳୀ କ୍ଷମତା ଦଖଲ କରିବାରେ ବିଭିନ୍ନ ସମୟରେ ସହାୟକ ହୋଇଥିଲା।